ଯେ ଦୋଷୀ ଥାନାରେ ଏଫଆଇଆର୍ ଦେଲୁ, ଥାନାକୁ ଇଏ ଦେଲେ ସେ ତାଙ୍କର ଯାହା ଇଏ ନ୍ୟାୟ କରିବେ। ଆଉ ତା ନାଁ ହେଉଛି ପ୍ରମୋଦ ବେହେରା।
କ'ଣ ତା ନା?
ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ ଦେଇଛୁ।
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗରୁ କାହିଁକି ଏଫଆଇଆର୍ ଦେଉନଥିଲେ?
4 ଦିନ ବିତିଗଲାଣି।
ସାର୍ ଯେଉଁଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍ କହିଲେ?
କୋଉ ସାର୍ ଆପଣଙ୍କୁ କହିଲେ ଆଜି ଦେବା ପାଇଁ?
କାଲିଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହେଉନି ବୋଲି ଆମେ ଆସିପାରୁନୁ।
କୋଉ ସାର୍ କହିଥିଲେ ଆପଣଙ୍କୁ ଦେବା ପାଇଁ?
କୋଉ ସାର୍ ଏଫଆଇଆର୍ ଦେବା ପାଇଁ କହିଲେ?
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ।
ସବୁ ସାର୍ ପୋଲିସ ଏଫଆଇଆର୍।
ଆଇଜି ସାର୍ ଆସିଥିଲେ, ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ୍ ଦେଲେ और ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଏବେ PM report ଆମେ ଅପେକ୍ଷା କରିବୁ, ତାପରେ
ବାପା ତାଙ୍କର ଏଫଆଇଆର ଦେଲେ କି?
ଦେଖିବୁ। ବାପା ଗୋଟେ FIR ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर ବି ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କ'ଣ ମାନେ କ'ଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି।
ପ୍ରମୋଦଙ୍କ ପରିବାର ପକ୍ଷରୁ କିଛି ଅଭିଯୋଗ ଆସିଛି?
କିଛି ଆସିନି।
ସାର୍, ସିସିଟିଭିରୁ କିଛି କ୍ରାଇମ୍ ବା ଅଭିଯୋଗ ଯେହେତୁ ମର୍ଡର?
CCTV camera ଆମେ ଦେଖିଲୁ ଆଉ उसको भी ଆମେ ସିଡ଼ିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें CCTV की महत्व ରହିବ।
ସାର୍, ତଥାପି ପ୍ରାଥମିକ ତଦନ୍ତରେ ସିସିଟିଭି ରୁ କ'ଣ ଅନୁଧ୍ୟାନ କରୁଛନ୍ତି?
ଏବେ ମୁଁ କହିପାରିବିନି, ଆମେ କାଲି ଦେଖିବା।
Sir, 18/25 UD case ଯେଉଁ ହେଇଥିଲା, ତା ଉପରେ ସେ କେସ୍ ଇଏ ହେବ ନା ଅନ୍ୟ ଗୋଟେ କେସ୍ ହେଲା ସାର୍?
ମୁଁ ଏବେ ଦେଖିଦେବି, ବୁଝିଦେବି। ଏବେ ଜଷ୍ଟ ସେ ଦେଇଛନ୍ତି କେସ୍, ଯେଉଁ ମୁଁ ଖବର ପାଇଲି। ମୁଁ ତ ବ୍ୟସ୍ତ ଥିଲି यहाँ पर, ଆଇଜି ସାର୍ ସୁପରଭିଜନ କରିଥିଲେ। ଏବେ ମୁଁ वही ବୁଝିବି, ତାପରେ ଆପଣଙ୍କୁ କହିଦେବି।
ସାର୍, ତଥାପି ଗୋଟେ ଅଲଗା ଆଙ୍ଗେଲକୁ ଯାଇଛି ବୋଲି ଆପଣ କହୁଥିଲେ ସାର୍।
ମୁଁ କେବେ କହିଥିଲି?
ସାର୍, ସେଠି ପଟ୍ଟାମୁଣ୍ଡାଇରେ ତଦନ୍ତର ସିସିଟିଭିରୁ ଗୋଟେ ଅଲଗା ଆଙ୍ଗେଲ ମିଳିଛି ବୋଲିକିରି, କ୍ରାଇମ୍ ଆଙ୍ଗେଲ ମିଳିଛି ବୋଲି କହିଥିଲେ।
ନାଇଁ, ମୁଁ କେବେ କହିନି। ମୁଁ କହିଛି କି କେବଳ ଏକ ଗୋଟେ ଭଲ ପ୍ରାଇମ୍ ଏଭିଡେନ୍ସ ଅଛି କି हमारा ସିନ୍ ରିକ୍ରିଏସନ୍ ପାଇଁ कि जो जो ଏବେ ଲୋକମାନେ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ, जो भी हमारा पूरा क्राइम सीन ଅଛି। ସେଥିପାଇଁ ମୁଁ CCTV
sir, ପୁରା ଘଟଣାର ଅପଡେଟ୍ କେବେ ଆସିବ? ଅପଡେଟ୍?
ये ମୁଁ ଆପଣଙ୍କୁ କହିପାରିବିନି, पर ମୁଁ ये କହିପାରିବି हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारा ଚାଲିଛି। और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି, जो भी ଚାଲିଛି ମୁଁ ଆପଣଙ୍କୁ ଜଣାଇବି।
ସାର୍, PM report କେବେ ସୁଦ୍ଧା ଆସିଯିବ?
ଇଏ ମୁଁ କହିପାରିବିନି, କାହିଁକି ଏବେ ମୁଁ ଯୋଗାଯୋଗ କରିବି ଡକ୍ଟର ସାଙ୍ଗେ, ମୁଁ ଆପଣଙ୍କୁ କହିଦେବି ଯେତେବେଳେ ସେ କହିବେ, ସେ ଓପିନିଅନ୍ ପୁରା ମିଶିକି ସେ ଦେବେ। ଓକେ।
FMT ସହିତ।